ଗଞ୍ଜାମ ଜିଲ୍ଲା ମାଣ୍ଡିଆପଲ୍ଲୀ ଗାଁରେ ମର୍ମନ୍ତୁଦ ଦୁର୍ଘଟଣା। କନ୍ୟାଯାତ୍ରୀଙ୍କୁ ବାଟ ବରଣ ବେଳେ ମାଡ଼ିଲା ସ୍କର୍ପିଓ। 3 ମୃତ, 12ରୁ ଅଧିକ ଆହତ। ସେପଟେ ଆହତଙ୍କୁ ଭେଟି ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଲେ ବ୍ରହ୍ମପୁର ସାଂସଦ। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ବିରୋଧରେ ଥାନାରେ ମାମଲା। ଧନୁପାଲି ମହିଳା ଥାନା ଅଧିକାରୀଙ୍କୁ ଧକ୍କା ମାରିଥିବା ଅଭିଯୋଗ। ପାଲଟା ଅଭିଯୋଗ ଆଣିଲେ ଜୟନାରାୟଣ, ଧକ୍କା ନୁହେଁ। ସମ୍ବଲପୁରରେ ଆଇନ ଶୃଙ୍ଖଳା ସ୍ଥିତି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ କରିଥିଲେ ବିକ୍ଷୋଭ। ଗଞ୍ଜାମ ଜିଲ୍ଲା କାଲିପଲ୍ଲୀ ଗାଁରେ ଟାଟା ପ୍ରକଳ୍ପ ପାଚେରୀ ନିର୍ମାଣକୁ ବିରୋଧ। ପୋଲିସ ବ୍ୟାରିକେଡ୍ ଭାଙ୍ଗି ଧସେଇ ପଶିଲେ ଶତାଧିକ ମହିଳା ଓ ପୁରୁଷ। ପୋଲିସର ମୃଦୁ ଲାଠିଚାଳନା, 20ରୁ ଅଧିକ ଲୋକ ଅଟକ। ବଲାଙ୍ଗୀର ଜିଲ୍ଲାରେ ପୋଲିସର ଅପରାଧୀ ଦମନ ଅଭିଯାନ ଆରମ୍ଭ। ବିଭିନ୍ନ ମାମଲାରେ ଜଡ଼ିତ ଅପରାଧୀଙ୍କୁ ଧରି ସିନ୍ ରିକ୍ରିଏସନ କରୁଛି ପୋଲିସ। ସେପଟେ ଅପରାଧୀଙ୍କ ଆଡ୍ଡା ସହ ବେଆଇନ ଘର ଉପରେ ବୁଲିଲା ଜେସିବି। ଏବଂ ବାଲେଶ୍ୱର ଉପଜିଲ୍ଲାପାଳଙ୍କୁ ବାଲି ମାଫିଆ ଆକ୍ରମଣ ପରେ କଠୋର ଜିଲ୍ଲା ପ୍ରଶାସନ। ଭାଙ୍ଗି ଦିଆଗଲା ଇଟାଭାଟି, ନଦୀରୁ ବାଲି ଉଠାଣ ବନ୍ଦ। ପ୍ରଶାସନର କାର୍ଯ୍ୟ ବିରୋଧରେ ଏକାଠି ହେଲେ ଟ୍ରକ୍, ଡମ୍ପର, ହାଇୱା ଠିକାଦାର ସଂଘ। ସମସ୍ୟାର ସମାଧାନ ନହେଲେ ଆଗକୁ ଆନ୍ଦୋଳନ ଚେତାବନୀ।